ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଆଉ ଏହି ଉପଲକ୍ଷେ ବିଶିଷ୍ଟ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ ମନେ ପକାଇ ସାରା ଦେଶ ଆଜି ଦିନଟିକୁ କ୍ରୀଡ଼ା ଦିବସ ଭାବେ ପାଳନ କରୁଛି। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେବାରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏବେ ସମସ୍ତେ ଲାଗି ପଡ଼ିଛନ୍ତି। ଭାରତ ସରକାର କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେବାକୁ ଯାଇ ଉଚ୍ଚତର ତାଲିମଠାରୁ ଆରମ୍ଭ କରି ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସେହିପରି ଓଡ଼ିଶା ସରକାର ଆଉ ପାଦେ ଆଗକୁ ଯାଇ କ୍ରୀଡ଼ା ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାଠାରୁ ଆରମ୍ଭ କରି ମହିଳା ଏବଂ ପୁରୁଷ ହକିର ପ୍ରାୟୋଜକ ଭାବରେ ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ନେଇଛି ଓଡ଼ିଶା ସରକାର। ସୁନ୍ଦରଗଡ଼ରେ ଏବେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ଜୋରସୋରରେ ଚାଲିଛି। ନିକଟରେ ଅଲିମ୍ପିକରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତା ସମଗ୍ର ଦେଶବାସୀଙ୍କୁ ଗୌରବ ଆଣିଦେଇଛି। କିନ୍ତୁ ତୁଳନାତ୍ମକ ଭାବରେ ଦେଖିବାକୁ ଗଲେ ଆମ ଦେଶ ବା ଆମ ରାଜ୍ୟ କ୍ରୀଡ଼ାରେ ଯେତିକି ସଫଳତା ପାଇବା କଥା ତାହା ପାଇପାରି ନାହିଁ। ଆଉ ସବୁଠାରୁ ବଡ଼ କାରଣଟି ହେଲା କ୍ରୀଡ଼ା ଭିତ୍ତିଭୂମିର ଅଭାବ। ସ୍କୁଲ କଲେଜ ସ୍ତରରେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ହୋଇଛନ୍ତି ସତ, କିନ୍ତୁ ଖେଳ ପଡ଼ିଆ ଅଭାବରୁ ଉପଯୁକ୍ତ ପ୍ରଶିକ୍ଷଣ ପିଲାମାନେ ପାଉନାହାନ୍ତି। ଏହି ବିକାଶର ଫର୍ଦ୍ଦ ଲଉଟେଇଲେ ଯାଜପୁର ଜିଲ୍ଲାର ଚିତ୍ର ମଧ୍ୟ ଜଳଜଳ ହୋଇ ଦିଶେ। ଉନ୍ନତ କ୍ରୀଡ଼ାର ଭିତ୍ତିଭୂମି ନିର୍ମାଣ ପାଇଁ ସମସ୍ତ ବ୍ଲକରେ ଯେପରି ବ୍ୟବସ୍ଥା ହେବା କଥା ତାହା ଏଯାଏଁ ହୋଇନାହିଁ। ଧର୍ମଶାଳାର କଳ୍ପତରୁ ଦାସ ମିନି ଷ୍ଟାଡିୟମ ଏବଂ ଯାଜପୁର ସଦର ମହକୁମାରେ ନିର୍ମାଣାଧୀନ ଷ୍ଟାଡିୟମକୁ ଛାଡ଼ିଦେଲେ ଜିଲ୍ଲାରେ ଆଉ ପ୍ରାୟତଃ ସେପରି କୌଣସି ଷ୍ଟାଡିୟମ ବା ବ୍ୟବସ୍ଥିତ ଢଙ୍ଗରେ ଖେଳ ପଡ଼ିଆଟିଏ ନାହିଁ। ଅନେକ ସ୍ଥାନରେ ଖେଳ ପଡ଼ିଆଗୁଡ଼ିକ କିଛି ଜବରଦଖଲକାରୀଙ୍କ କବ୍ଜାରେ ରହିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ସରକାର କ୍ରୀଡ଼ାବିତ୍ମାନଙ୍କୁ ବିଭିନ୍ନ ପ୍ରକାର କ୍ରୀଡ଼ା ଅଭ୍ୟାସ ସୁଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ସେଥିପାଇଁ ନିକଟରେ ରାଜ୍ୟର ସମସ୍ତ ସହରାଞ୍ଚଳରେ 4ରୁ 5 ଏକର ଜାଗାରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଘୋଷଣା କରାଯାଇଛି। ଏହି କ୍ରମରେ ଏକ ମିନି ଷ୍ଟାଡିୟମ ଧର୍ମଶାଳାର ସିନ୍ଦୁରିଆ ପଞ୍ଚାୟତରେ ଏବଂ ବଡ଼ଚଣାର ପାଇକରାପୁର ଅଞ୍ଚଳରେ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଯୋଜନା ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ଗ୍ରାମାଞ୍ଚଳରେ ଥିବା ଖେଳପଡ଼ିଆଗୁଡ଼ିକ ପାଇଁ ଅର୍ଥ ବ୍ୟୟବରାଦ କରାଯାଇଥିଲେ ମଧ୍ୟ ତାହା ସେପରି ବିକଶିତ ହେବା କଥା ତାହା ହୋଇନାହିଁ। ଜିଲ୍ଲାରେ ଅଲିମ୍ପିଆନ ଦୂତି ଚାନ୍ଦଙ୍କ ପରି ଅନେକ ପ୍ରତିଭା ଏବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ଆଣିଦେଇଛନ୍ତି। ଆଶା କରାଯାଉଛି, ନିର୍ମାଣାଧୀନ ଓ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେବା ପରେ ଜିଲ୍ଲାର କ୍ରୀଡ଼ା ମାନଚିତ୍ର ସୁଦୃଢ଼ ହେବା ସହ ବହୁ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ ବୋଲି ଯୁବ ପ୍ରତିଭାମାନେ ଆଶା ବ୍ୟକ୍ତ କରିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।